ନିର୍ବାଚନୀ ମାହୋଲ, ସେଥିପାଇଁ ସରଗରମ ଅଛି ପୁରା ଦେଶର ରାଜନୀତି। ତେବେ ୟାରି ଭିତରେ ଆମେ ଆଜି ଆସି ପହଞ୍ଚିଛୁ ଭୁବନେଶ୍ୱରର ହୃଦୟ କୁହାଯାଉଥିବା ମଧ୍ୟ ନିର୍ବାଚନ ମଣ୍ଡଳୀର ୟୁନିଟ୍ 1 ମାର୍କେଟ, ଯେଉଁଠିକି ସବୁବେଳେ ବିଶେଷ ଭାବରେ କାରବାର ହୁଏ। ଲୋକମାନେ ଏଠି ଯେଉଁଭଳି ଭାବରେ କାରବାରରେ ସାମିଲ ହୁଅନ୍ତି, ସେଇଭଳି ଭାବରେ ଅନେକ ଚର୍ଚ୍ଚା ମଧ୍ୟ ଏଠୁ ହୁଏ। ତେବେ କିଭଳି ରହିଛି ଲୋକଙ୍କର ମୁଡ୍, କିଭଳି ରହିଛି ଲୋକଙ୍କର ବର୍ତ୍ତମାନର ଯେଉଁ ମାହୋଲକୁ ନେଇ ଚର୍ଚ୍ଚା, ସେ ବିଷୟରେ ଆଜି ଶୁଣିବା, ଜାଣିବା କ'ଣ କହୁଛନ୍ତି ଲୋକମାନେ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ଲୋକମାନେ ନିର୍ବାଚନର ମାହୋଲକୁ ନେଇକି। ଆଜ୍ଞା, ଆପଣମାନେ ହେଉଛନ୍ତି ବର୍ତ୍ତମାନର ଯଦି କହିବା ତେବେ ସଚେତନ ଭୋଟର। ତେବେ ନିର୍ବାଚନୀ ମାହୋଲ ଆପଣଙ୍କୁ କେମିତି ଲାଗୁଛି, କେମିତି ଦେଖୁଛନ୍ତି ପୁରା ନିର୍ବାଚନୀ ମାହୋଲକୁ?
ନିର୍ବାଚନ ମାହୋଲ ତ ଜୋର ଚାଲିଛି, କିନ୍ତୁ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦିଆଯିବ। ଆମେ ଦଳୀୟ ନୁହଁ, ଏ ଦଳୀୟ ପାଇଁ ନୁହଁ, କିନ୍ତୁ କ୍ୟାଣ୍ଡିଡେଟ୍ ଯିଏ ଭଲ ସେଇମାନଙ୍କୁ ଭୋଟ ଦେବୁ।
କ'ଣ ରହିବ ମୁଦ୍ଦା, କେମିତି ପ୍ରସଙ୍ଗ ଗୁଡ଼ାକ ରହିବ, କ'ଣ ଦେଖିକି ଆପଣ ଭୋଟ ଦେବେ ବୋଲି ଭାବିଛନ୍ତି ଏଥର?
ଦେଖି ଉନ୍ନତିମୂଳକ କାର୍ଯ୍ୟକ୍ରମ, ଦେଶର, ପରିବାରର, ଗାଁର, ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଯେଉଁମାନେ କରୁଛନ୍ତି ସେଇମାନଙ୍କୁ ଆମେ ଭୋଟ ଦେବୁ। ସେମାନେ ଭଲ ମନ୍ଦରେ ସାହାଯ୍ୟ କରୁଛନ୍ତି, ଭଲ ମନ୍ଦରେ ଛିଡ଼ା ହେଉଛନ୍ତି, ଭଲ ଗରିବ ଲୋକମାନଙ୍କୁ ଯିଏ ହେଲ୍ପ କରୁଛି ସେଇମାନଙ୍କୁ ହିଁ ଆମେ ଭୋଟ ଦେବୁ।
ଯେଉଁଭଳି ଆପଣ କହିଲେ ଯେ ବିଭିନ୍ନ ପ୍ରକାର ପ୍ରସଙ୍ଗ ରହିଛି, ତାର ଭିତରେ ଆପଣମାନେ ଲୋକଙ୍କର ଯେଉଁମାନେ ସେବା କରୁଛନ୍ତି, ଯେଉଁ ସବୁ ଦଳର ନେତା ଅଛନ୍ତି ତାଙ୍କୁ ଦେବେ। ତେବେ ଯେଉଁ ନେତାକୁ ଭୋଟ ଦେଉଛନ୍ତି ସେ ଦଳକୁ ବି ତ ଦେଖିକି ଦେବେ?
ହଁ, ଦଳକୁ ତ ଦେବୁ, ନହେଲେ କୌଣସି ଜିନିଷ ସରକାର କରିପାରିବେନି, ସେଇଟା ତ ଦଳକୁ ଦେବୁ, କିନ୍ତୁ ଆମେ ଲୋକ ଦେଖିକି ଦେବୁ।
ବର୍ତ୍ତମାନ ଏଇଠି କୋଉ ହାୱା ଚାଲିଛି, କାହାର ବେଶୀ ହାୱା ଚାଲିଛି ଲାଗୁଛି?
କହିପାରିବିନି ଆଜ୍ଞା, ସେଇଟା କହିବା ବି ଠିକ୍ ନୁହଁ, ଆମେ ବି କହିପାରିବୁନି। ଏଇଟା ନିଜ ଭୋଟ ହେଉଛି ନିଜ ଭିତରେ ନିଜର ଅଧିକାର। ଭୋଟ ନିଜେ ଆପଣ କାହାକୁ ଦେବେ ମୁଁ କହିପାରିବିନି, ମୁଁ କାହାକୁ ଦେବି ଆପଣ ବି କହିପାରିବେନି। ଏଣୁକରି ଭୋଟ ଦେଲା ସମୟରେ ଯାହାକୁ ଆମେ ନିର୍ବାଚିତ ବୋଲି ମନେ କରିବୁ ତାକୁ ନିର୍ବାଚିତ କରିବୁ।
ନିହାତି ଭାବେ ଆପଣ ଯେମିତି ଶୁଣୁଥିଲେ, ଲୋକମାନେ କହିଛନ୍ତି ଯେ ଯାହାକୁ ଆମେ ଠିକ୍ ଭାବିବୁ, ଯାହାକୁ ଆମେ ଉଚିତ ମନେ କରିବୁ, ତାକୁ ହିଁ ଆମେ ଭୋଟ ଦେବୁ। ତେବେ ଅନ୍ୟ କିଛି ଭୋଟରଙ୍କ ସହିତ ମଧ୍ୟ କଥା ହେବା, ଆସନ୍ତୁ ମୋ ସହିତ ଦେଖିବା ଭୋଟରମାନଙ୍କ ମୁଡ୍ କେମିତି ଅଛି। ତେବେ ନିହାତି ଭାବରେ ମାର୍କେଟ ବିଲ୍ଡିଂରେ ଯେମିତି ଲୋକମାନେ କାରବାର କରନ୍ତି, ସେଇଭଳିଆ ଏଠାରେ ଖାଇବା ପିଇବାର ମଧ୍ୟ ମଜା ଅଲଗା ଅଛି। ତେବେ ଅନେକ ଯୁବ ଭୋଟର ଆମ ସହିତ ରହିଛନ୍ତି। ଭାଇ, ଆପଣ ତ ମାର୍କେଟ ବିଲ୍ଡିଂ ଭିତରେ ଅଛନ୍ତି, ତେବେ ବର୍ତ୍ତମାନର ଯେଉଁ ମାହୋଲ ରହିଛି, ସରଗରମ ରହିଛି ନିର୍ବାଚନୀ ମାହୋଲ, ଆପଣ ଯୁବ ଭୋଟର ଭାବରେ କେମିତି ଦେଖୁଛନ୍ତି ଏ ମାହୋଲ?
ଦେଖିବୁ ମାହୋଲ କ'ଣ ଅଛି, ଇଲେକ୍ସନ୍ ଟାଇମ୍ରେ ଯାହା କାମ ହେଉଛି, ନହେଲେ ହେଉନି ଟୋଟାଲି। ଇଲେକ୍ସନ୍ ଟାଇମ୍ରେ ଦେଖନ୍ତୁ କାମ ଚାଲିଥିବ, ଏବେ ଯେଉଁଠି ଯିବେ କାମ ଚାଲିଥିବ, ଆଗରେ କିଛି ହେବନି, ସେମିତି ସବୁଆଡ଼େ ଚାଲିଛି ଆଉ।
ଆପଣ ସଚେତନ ଅଛନ୍ତି?
ସଚେତନ ଅଛୁ, ଜାଣିଛୁ ପଲିଟିସିଆନ୍ କ'ଣ କରୁଛନ୍ତି କ'ଣ ନାହିଁ, ଦେଖିକି ଦବୁ ଭୋଟ ଆଉ।
ଆପଣ ଯଦି ଭୋଟ ଦେବେ ତେବେ ଦଳ ଦେଖିକି ଭୋଟ ଦେବେ ନା ନେତାଙ୍କୁ ଦେଖିକି ଭୋଟ ଦେବେ? କେମିତି ଆପଣଙ୍କ ଭୋଟଟିକୁ କେମିତି ଆପଣ ଦେବେ?
ନେତାଙ୍କ ଉପରେ ଭରସା ହିଁ ନାହିଁ, କେଉଁ ନେତା କ'ଣ କରନ୍ତି, ଆଗରେ ଭଲ ହେଇକି କ'ଣ କିଏ କରନ୍ତି। ଦଳ ଦେଖିକି ଦବାର ନାହିଁ, ଦେଖିବୁ ନେତା ଯଦି କିଛି ଭଲ କରିଥିବ ତାହେଲେ ଦବୁ, ଯଦି ଆଗକୁ ଥିବ ଆଶା ତାଙ୍କ ଉପରେ ଦବାର କିଛି ତାହେଲେ ଦବୁ ଆଉ ଭୋଟ।
ଆମେ ଦେଖୁଛୁ ଯେ କିଛି କିଛି ସ୍ଥାନରେ ଏଇଭଳି ଅଛି ଯେ ଭୋଟରମାନେ ରହିଛନ୍ତି ଯେଉଁ କ୍ୟାଣ୍ଡିଡେଟ୍କୁ ଭୋଟ ଦେବା ବଦଳରେ ଅଧିକା ନୋଟାରେ ଭୋଟ ଦିଅନ୍ତି। ଏଇ ଯେଉଁ କଥାଟି ଆପଣ ଯେମିତି କହିଲେ, ଦଳ ଏବଂ ପ୍ରାର୍ଥୀ କେହି କାହାକୁ ବି ଚୟନ କରିପାରୁନଥିବା ଦୃଷ୍ଟିରୁ ନୋଟାକୁ ଭୋଟ ଦିଅନ୍ତି, ତେବେ ୟାକୁ ଆପଣ କେତେ ଦୃଷ୍ଟିରୁ ସମୀଚୀନ ଭାବୁଛନ୍ତି?
ଠିକ୍ ନୁହଁ, ଲୋକଙ୍କୁ ଦେଖିକି ଦେବାକୁ ପଡ଼ିବ, କାରଣ ଆପଣ ଯଦି ଭୋଟ ଦେଇଦେବେ ଏବେ, ସେ ଆଗକୁ କାମ କରୁନଥିବେ, ଆପଣ ଫସିବେ ଆଗକୁ, କାରଣ ଆପଣ କିଛି ଡେଭଲପମେଣ୍ଟ ହେଇପାରୁନଥିବ, ପୁଣି କ'ଣ କରିବେ ଆପଣ? ସେମିତି ଏମିତି ଆସିକି ଏଇ ମାର୍କେଟ କିଛି କାମ ହେଇନଥିବ, ଖାଲରେ ଗାଡ଼ି ପଶିବ, ସେମିତି ହେଉଥିବ ଆଉ।
କିନ୍ତୁ ସବୁ ନେତା ତ କହୁଛନ୍ତି ବିକାଶ ହେଉଛି, ବିକାଶମୂଳକ କାର୍ଯ୍ୟ ହେଉଛି, ଆପଣ ୟାକୁ ଖଣ୍ଡନ କେମିତି କରୁଛନ୍ତି?
ସେମିତି କହିହେବନି, ସେ ଲୋକଙ୍କ ହିସାବରେ ଭ୍ୟାରି କରେ କ'ଣ କିଏ କ'ଣ ଭାବୁଛି। ବିକାଶ ହେଉଛି, କିନ୍ତୁ ତାଙ୍କ ହିସାବରେ ଇଏ ମାନେ ଏ ନେତା ଯେତିକି ବିକାଶ କରିଛନ୍ତି ସିଏ ଆଗକୁ ଆସିକି ଭଲ କରିପାରିବ, ଯଦି ଆପଣଙ୍କ ବିଶ୍ୱାସ ଅଛି ଯଦି ତାଙ୍କ ଉପରେ, ତାଙ୍କୁ ଭୋଟ ଦେବେ, ସେମିତି କିଛି ନାହିଁ।
ଆପଣ ଭୋଟ ଦେବେ କେମିତି?
ମୁଁ ସେମିତି ଦେଖିବି, ଆମର ତ ନିର୍ବାଚନ ମଣ୍ଡଳୀ ଏଟା ନୁହଁ, ଆମର ଯେଉଁଠି ଦେବୁ ସେ ନେତାଙ୍କୁ ଦେଖି ଦେବୁ ଆଉ।
ନିହାତି ଭାବରେ ଭୁବନେଶ୍ୱରର କଥା ଯଦି କହିବା ତେବେ ରାଜ୍ୟ ରାଜନୀତିର ଗୋଟେ ବଡ଼ ଜାଗା ହେଉଛି ଭୁବନେଶ୍ୱର, ଏବଂ ଏଠି ରାଜନୀତି ଯେମିତି ପ୍ରସ୍ତୁତ ହୁଏ ସେଇଭଳି ବିଭିନ୍ନ ସ୍ଥାନର ଭୋଟର ମଧ୍ୟ ଏ ରାଜଧାନୀରେ ବସବାସ କରନ୍ତି। ତେବେ ଆଉ କିଛି ଭୋଟରଙ୍କ ପାଖକୁ ଯିବା, ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ସେମାନଙ୍କଠୁ ଶୁଣିବା, ଆସନ୍ତୁ।
ପ୍ରତି ସମୟରେ ନିର୍ବାଚନ ବେଳେ ଏଇଆ ହୁଏ ଯେ ନେତାମାନେ କହୁଛନ୍ତି ବିକାଶ ହେଇଛି, କିନ୍ତୁ ଅନ୍ୟ ପକ୍ଷରେ ଯେତେବେଳେ ଆମେ ଲୋକଙ୍କ ପାଖକୁ ପହଞ୍ଚୁ, ସେମାନେ କୁହନ୍ତି ବିକାଶର ଧାରା ଆମ ପାଖରେ ପହଞ୍ଚି ପାରିନି। ତେବେ ୟାରି ଭିତରେ ଅନେକ ଭୋଟର ରହିଛନ୍ତି ଯେଉଁମାନେ କି ମାର୍କେଟ ବିଲ୍ଡିଂକୁ କିଣିବା ପାଇଁ ଆସନ୍ତି ବା 1 ନମ୍ବର ମାର୍କେଟକୁ କିଣିବା ପାଇଁ ଆସନ୍ତି। ଆମେ ସେଭଳି କିଛି ଭୋଟରଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ଅଞ୍ଚଳ ରହିଛି, ଆପଣ ନିଜ ଅଞ୍ଚଳ ପାଇଁ ଭୋଟର ଭାବରେ କାହାକୁ ବା କିଭଳି ଭାବରେ କାହାକୁ, ଅର୍ଥ କେଉଁଭଳିଆ ନେତାଙ୍କୁ ଚାହିଁବେ ଆପଣ?
ଆମର ଭୋଟର ଭାବରେ ଆମେ ଏତିକି ଚାହିଁବୁ ଯେ ଯେଉଁ ଲୋକଟି ଭୋଟର ହେବ, ଯେଉଁ ମା ହୁଅନ୍ତୁ କି ଭାଇ ହୁଅନ୍ତୁ କି ଭଉଣୀ ହୁଅନ୍ତୁ କି ମାଉସୀ ହୁଅନ୍ତୁ, ଯିଏ ବି ଠିଆ ହେଉ, ସେ ଲୋକଙ୍କର ପ୍ରକୃତ କାମ କରୁ, ଅପକୃତ କାମ ନ କରୁ। ଅପକୃତ କାମ କରିକିରି ପଇସା ନ ନେଉ। ନାଳ ନର୍ଦ୍ଦମା କରୁଛୁ କହିକିରି କୋଟି କୋଟି ଟଙ୍କା ହଡ଼ପ କରିବା, ଏସବୁ କାମ ନୁହେଁ।
ଆପଣଙ୍କଠୁ ନେତା ପଇସା ନିଅନ୍ତି ଏସବୁ କାମ କରିବା ପାଇଁ ମଧ୍ୟ?
ନେତା ପଇସା ନିଅନ୍ତି ମାନେ ତାଙ୍କର ତ ଏଗୁଡ଼ା ପିସି ଥୁଆ ହେଇଛି ବା ମା। ଆଉ ଆମଠୁ ନେବେ କ'ଣ, ତମଠୁ ନେବେ କ'ଣ? କଣ୍ଟ୍ରାକ୍ଟର ଯିଏ ସେ ଦେବ, ନଦେଲେ କାମ ପାଇବ ନାହିଁ। ଆଉ ଆଜିକାଲି ତ ହେଇଛନ୍ତି ବାହାରର କଣ୍ଟ୍ରାକ୍ଟର ଆସୁଛନ୍ତି, ଏଠି କାମ କରୁଛନ୍ତି। ଆମ ଓଡ଼ିଶାରେ ଆଉ କଣ୍ଟ୍ରାକ୍ଟର ନାହାନ୍ତି।
କେମିତି ବାଛିବେ ଆପଣଙ୍କ ନେତା ତାହେଲେ?
ନେତା କହିଲି ଆପଣଙ୍କୁ, ଉତ୍ତମ ମାନ, ଉତ୍ତମ ଗୁଣବତ୍ତା ଦେଖିବେ। ଯେଉଁ ଲୋକ ସେ ପାର୍ଟି ଦଳ ମତ ନିର୍ବିଶେଷରେ ତାକୁ ହିଁ ବାଛନ୍ତୁ। ଏମିତି ଯଦି ସବୁ ସର୍ବସାଧାରଣ ସବୁ ଜାଗାରେ ଏଇଭଳି ବାଛିବେ, ଏଇଭଳି ନିର୍ବାଚିତ କରିବେ, ତାହେଲେ ସମସ୍ତେ ମିଶିକିରି ଯେଉଁ ଦଳଟି ଗଠନ କରିବେ ସେ ଦଳଟି ହିଁ ଠିକ୍ ଦଳ ହେବ। ଆଉ ତାଙ୍କର ଦଳ ସଭାପତି ବି ଗୋଟେ ବାଛିପାରିବେ ସେମାନେ। ଆମର ମୋ ମାନେ ଆମର ଲିଟରେଟି ମାସ୍ କମ୍ ଥିବାରୁ ଆମେ ଏଇସବୁ ଭୋଗ କରୁଛେ। ଏବେ ଗୋଟେ ପିଲା, ଛୋଟ ଛୁଆ ଯିଏ ଜନ୍ମ ହେଉଛି, ତା ମୁଣ୍ଡରେ ଋଣ ଭାର ଏତେ ଯେ ଆମେ ତାକୁ ସୁଝିବା ପାଇଁ ଅକ୍ଷମ। ଆମ ଓଡ଼ିଶା, ଆମ ଭାରତବର୍ଷ ସବୁ ବିକ୍ରି ହେବ। ଆଜ୍ଞା, ଜୟ ଜଗନ୍ନାଥ।
ନିହାତି ଭାବରେ ଲୋକମାନେ ବର୍ତ୍ତମାନ ସଚେତନତାର କଥା କହୁଛନ୍ତି। ଯେଉଁ ଭୋଟରମାନେ ରହିଛନ୍ତି, କିଛି ଚିନ୍ତା ନ କରି ଭୋଟ ନ ଦେଇ ବରଂ ଚିନ୍ତା କରି କେମିତି ଭୋଟ ଦିଆଯିବ ସେ ପ୍ରସଙ୍ଗରେ ସଚେତନ ହେବା ପାଇଁ କହୁଛନ୍ତି କିଛି ଭୋଟର।